ପ୍ରସ୍ତୁତ ହୋଇଗଲା ଫୁଲକୋବିର ବରା।
ନମସ୍କାର, ମାମାସ୍ ଫୁଡ଼ଲ୍ୟାଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ରେସିପିଟି ପୁରା ଦେଖିନେବା। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ।
ଆଜି ଆମେ ପ୍ରସ୍ତୁତ କରିବା ଫୁଲକୋବିରେ ଗୋଟେ ସ୍ନାକ୍ସ ଆଇଟମ୍। ସେଥିପାଇଁ ମୁଁ 1 କେଜି ଫୁଲକୋବିକୁ ଭଲ ଭାବରେ ଲୁଣ ଗରମ ପାଣିରେ ପକାଇ ଭଲ ଭାବରେ ତାକୁ ସଫା କରି ନେଇଛି। ଏହାକୁ 2-3 ଥର ଧୋଇଲା ପରେ ଲୁଣ ଗରମ ପାଣିରେ ମୁଁ ପକାଇ ୟାକୁ ବଡ଼ ବଡ଼ ପାଖୁଡ଼ାରେ ସବୁକୁ ବାହାର କରି ନେଇଛି। ଫୁଲକୋବି ଗୁଡ଼ିକୁ ଏମିତି ବଡ଼ ବଡ଼ ସାଇଜରେ ଆପଣ କାଟି ନେବେ। ପରେ ଆମେ ଗୋଟେ ଗ୍ରେଟର ସାହାଯ୍ୟରେ ଏହାକୁ ଫୁଲ ଗୁଡ଼ିକୁ କୋରି ନେବା। ଏପରି ଭାବେ ଆମେ ଫୁଲଟିକୁ ଖାଲି ଗ୍ରେଟ୍ କରିବା। ଏହାର ଡେମ୍ଫକୁ ଆମେ ଜମା ୟୁଜ୍ କରିବା ନାହିଁ। ଯେହେତୁ ଏଇଟା ଆମେ କଞ୍ଚା ଫୁଲକୋବିକୁ ହିଁ ସ୍ନାକ୍ସରେ ବ୍ୟବହାର କରିବା, ସେଥିପାଇଁ ଆମେ ଡେମ୍ଫକୁ ଜମା ଦେବା। ଦେଖନ୍ତୁ, ମୁଁ ଫୁଲକୋବିକୁ ଗ୍ରେଟ୍ କରି ନେଇଛି। ଏହିପରି ଭାବରେ ଗୋଟିଏ ବାଉଲ୍ ଫୁଲକୋବିକୁ ମୁଁ କୋରି ନେଇଛି। ଦେଖନ୍ତୁ, ଗୋଟିଏ ବଡ଼ ବାଉଲ୍ ନେଇ ମୁଁ ଏବେ ଫୁଲକୋବିକୁ ବାଉଲରେ ନେଉଛି। ଏବେ ଆମେ ଫୁଲକୋବିରେ କଲର୍ ପାଇଁ ଅଳ୍ପ ହଳଦୀ, ଗୋଟିଏ ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜୁଆଣି, କଲର୍ ପାଇଁ ଟିକେ ମୁଁ ଚିଲି ଫ୍ଲେକ୍ସ ନେଇଛି। ଚିଲି ଫ୍ଲେକ୍ସ ଜାଗାରେ ଆପଣ ଲଙ୍କାଗୁଣ୍ଡ ବି ୟୁଜ୍ କରିପାରିବେ। କଟା ହୋଇଥିବା 2ଟି ପିଆଜକୁ ମୁଁ ଚୁନ ଚୁନ କରି କାଟି ନେଇଛି। ଏହାକୁ ଆମେ ଏଥିରେ ମିକ୍ସ କରିବା। ଅଳ୍ପ ଗ୍ରୀନ୍ ଚିଲି, ରେଡ଼୍ ଚିଲିକୁ ମଧ୍ୟ ଟିକେ ନେବା କଲର୍ ପାଇଁ। ଛୋଟ ପିଲା ଥିଲେ ଆପଣ ଲଙ୍କାକୁ ସ୍କିପ୍ କରିପାରିବେ। ଏହାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏଇ ମିଶ୍ରଣଟିକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏଥିରେ ଆମେ ବହୁତ ସାରା ଧନିଆ ପତ୍ର ପକାଇବା। ଧନିଆ ପତ୍ରରେ ଭଲ ଫ୍ଲେଭରଟି ଆସିଥାଏ, ସେଥିପାଇଁ ସଫିସିଏଣ୍ଟ ଧନିଆ ପତ୍ର ଦେଇ ଆମେ ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗୋଟିଏ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ମୁଁ ଏଥିରେ ମିଶାଉଛି। ଅଦା ରସୁଣର ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ, ତେଣୁ ଅଦା ରସୁଣର ପେଷ୍ଟ ଟିକେ ଆପଣ ନିଶ୍ଚିତ ଭାବରେ ଦେବେ। ରସୁଣ ଯଦି ପସନ୍ଦ ନାହିଁ, ରସୁଣକୁ ଆପଣ ସ୍କିପ୍ କରିପାରିବେ, ଅଦା ମଧ୍ୟ ଖାଲି ଦେଇପାରିବେ। ଅଳ୍ପ ଆମଚୁର ପାଉଡ଼ରକୁ ଆମେ ଏଥିରେ ଏଡ଼୍ କରିବା। ଚଟପଟା ଲାଗିବା ପାଇଁ ଆମେ ଟିକେ ଚାଟ୍ ପାଉଡ଼ର ମଧ୍ୟ ଏଥିରେ ଏଡ଼୍ କରିବା। ଆମଚୁର ପାଉଡ଼ର ନଥିଲେ ଆପଣ ଟିକେ ଲେମ୍ବୁର ରସ ମଧ୍ୟ ୟୁଜ୍ କରିପାରିବେ। ସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଆମେ ଅଧା ଚାମଚ ଏଥିରେ ଲୁଣକୁ ଏଡ଼୍ କରିବା। ଲୁଣ ଦେଲା ପରେ ସବୁ ପରିବାରୁ ପାଣି ବାହାରିଥାଏ। ଶେଷରେ ଆମେ ଗୋଟେ ବାଉଲ୍ ମୁଁ ବେସନ ନେଇଛି, ଏହାକୁ ଆମେ ଧୀରେ ଧୀରେ ଏଥିରେ ମିଶାଇ ଦେବା। ଦେଖିବା ଏଥିରେ କେତେ ବେସନ ଲାଗୁଛି, ସେଇ ଅନୁସାରେ ଆମେ ବେସନକୁ ଏଡ଼୍ କରିବା। 3 ଚାମଚ ମୁଁ ଚାଉଳ ଗୁଣ୍ଡକୁ ଏଥିରେ ଏଡ଼୍ କରୁଛି, ଟିକେ କ୍ରିସ୍ପିନେସ୍ ଆସିବା ପାଇଁ। ବେସନ ଯେହେତୁ ନରମ ହୋଇଯାଇଥାଏ, ଅଳ୍ପ ଚାଉଳ ଗୁଣ୍ଡକୁ ଆମେ ଏଥିରେ ମିଶାଇ ତାକୁ ଟିକେ ଆମେ ଭଲ ଭାବରେ ଅଟା ଚକଟିଲା ପରି ଟିକେ ଭଲ ଭାବରେ ଆମେ ଦଳିଦେବା। ଏଥିରେ ଆମେ ପାଣି ଜମା ଏଡ଼୍ କରିବା ନାହିଁ, କାରଣ କୋବିରୁ ସଫିସିଏଣ୍ଟ ପାଣି ବାହାରିଛି।
ସେଥିପାଇଁ ଆମେ ଏଥିରେ ପାଣି ଆଡ଼୍ କରିବା ନାହିଁ। 2 ଚାମଚ ମୁଁ ଏଥିରେ ସୁଜିକୁ ଆଡ଼୍ କଲି। ସୁଜିକୁ ମଧ୍ୟ ଆମେ ଭଲ ଭାବରେ ଏଥିରେ ଗୋଳେଇ ନେବା। ଦେଖନ୍ତୁ, ଗୋଟିଏ ବଡ଼ ଚାମଚ ଗରମ ମସଲା ଆମେ ଏଥିରେ ଫ୍ଲେଭର ପାଇଁ ଆଡ଼୍ କରିବା। ଗରମ ମସଲା ଦେବା ଫଳରେ ତା'ର ଟେଷ୍ଟଟି ବହୁତ ବଢ଼ିଆ ହୋଇଥାଏ। ସେଥିପାଇଁ ଆମେ ଏଥିରେ ଗରମ ମସଲା ଟିକେ ଆଡ଼୍ କରିବା। ଦେଖନ୍ତୁ, ଆମର ଫୁଲକୋବି ବରା ପାଇଁ ପୁରା ମିଶ୍ରଣଟି ପ୍ରସ୍ତୁତ ହୋଇଯାଇଛି। ଏହିପରି ହେବା କଥା। ଏବେ ଆମେ ଟିକେ ତେଲ ହାତ ହେଇ ସବୁ ବରା ଗୁଡ଼ିକୁ ଗଢ଼ି ନେବା। ବେଶୀ ମୋଟା କରିବା ନାହିଁ କି ପତଳା କରିବା ନାହିଁ। ଏହାକୁ ଧୀରେ ଧୀରେ ଗୋଲ ଗୋଲ କରି ତାକୁ ବରା ଆକାରରେ ଆମେ ସେପ୍ ଦେବା। ଦେଖନ୍ତୁ, ଏତିକି ଥିକନେସ୍ ରହିବା ଦରକାର। ବେଶୀ ମୋଟା କଲେ ଭିତର ଟିକେ କଞ୍ଚା ରହିଯିବ। ଯେହେତୁ ଆମେ କଞ୍ଚା ଫୁଲକୋବି ନେଇଛୁ, ସେଥିପାଇଁ ଟିକେ ଟିକେ ଆମେ ପତଳା କରି ସବୁ ବରା ଗୁଡ଼ିକୁ ଗଢ଼ି ନେବା। ଦେଖନ୍ତୁ, ସବୁ ବରା ଗୁଡ଼ିକୁ ମୁଁ ଗୋଲ ଗୋଲ କରି ଏମିତି ଗଢ଼ି ନେଇଛି। ଏବେ ଆମେ ତେଲଟି ଗରମ ହେଲାଣି, ବାମ୍ଫ ବାହାରିଲାଣି। ଧୀମା ଆଞ୍ଚ ନାହିଁ କି ହାଇ ଫ୍ଲେମ୍ ନାହିଁ, ଆମେ ତାକୁ ମିଡ଼ିୟମ୍ ଆଞ୍ଚରେ ରଖି ବରା ଗୁଡ଼ିକୁ ଛାଣି ନେବା। ଧୀରେ ଧୀରେ ବରାକୁ ଆମେ ହାତରେ ଧରି ତେଲରେ ପକାଇବା। ବେଶୀ ବରା ପକାଇବା ନାହିଁ, ତେଲଟି ଥଣ୍ଡା ହୋଇଯିବ। ସେଥିପାଇଁ ମୁଁ 4ଟି ବରାକୁ ପ୍ରଥମେ ପକାଉଛି। ସବୁବେଳେ ବରାଟିକୁ ଆମେ ମିଡ଼ିୟମ୍ ଆଞ୍ଚରେ ହିଁ ଛାଣିବା। ଗୋଟେ ପଟ ପୁରା ହୋଇସାରିଲା ପରେ ବରାଟିକୁ ଆମେ ଓଲଟେଇବା। ଏହା ଧୀମା ଆଞ୍ଚରେ ଆମେ ସବୁବେଳେ, ଏବେ ଆମେ ଧୀମା ଆଞ୍ଚ କରି ଟିକେ ତାକୁ ଛାଣିବା, ଯାହାଫଳରେ ଭିତର ଅଂଶଟି ତା'ର କଞ୍ଚା ରହିବ ନାହିଁ, କୋବି ଗୁଡ଼ିକ ମଧ୍ୟ ଟିକେ ଭଲ ଭାବରେ ସିଝିଯିବ। ଧୀରେ ଧୀରେ ଆମେ ସବୁ ଫୁଲକୋବି ବରା ଗୁଡ଼ିକୁ ଓଲଟେଇ ନେବା। ଧୀମା ଆଞ୍ଚରେ ୟାକୁ ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଛାଣିନେବା। ଦେଖନ୍ତୁ, ବରା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ଏବେ ଆମେ ଗୋଟେ ପ୍ଲେଟ୍କୁ ଏହାକୁ କାଢ଼ି ନେବା। ଆମର ପ୍ରସ୍ତୁତ ହୋଇଗଲା ସୁପର ଟେଷ୍ଟି ଫୁଲକୋବି ବରା। ଏହି ବରାକୁ ଆପଣମାନେ ଶୀତ ଦିନରେ ଘରେ ନିଶ୍ଚୟ ଭାବରେ ପ୍ରସ୍ତୁତ କରନ୍ତୁ। ଆଶା କରେ ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।